ପ୍ରେମ ଶାଶ୍ୱତ, ପ୍ରେମ ଅମର। ହେଲେ ୟୁପି ଅଲିଗଡ଼ର ଏହି ମହିଳାଙ୍କ ପାଇଁ ପ୍ରେମ ବୋଧେ ଏକ ଖେଳ। ଯେଉଁଠି ମନ ଲାଗିଲା, ସେଇଠି ସଂସାର ଗଢ଼ିଲେ, ଆଉ ମନ ଭରିଗଲେ ପୁଣି ଫେରାର। ପ୍ରଥମେ ଝିଅ ପାଇଁ ଠିକ୍ ହୋଇଥିବା ଜ୍ୱାଇଁ ସହ ଫେରାର ହୋଇ ଚର୍ଚ୍ଚାକୁ ଆସିଥିଲେ ସ୍ୱପ୍ନା। ହେଲେ ଏବେ ଜ୍ୱାଇଁଙ୍କୁ ଧୋକା ଦେଇ ନିଜ ଭିଣୋଇ ସହ ଚମ୍ପଟ ମାରିଛନ୍ତି ଏହି ଭଗୋଡ଼ି ଦୁଲ୍ହନ। ଯିବାବେଳେ ଜ୍ୱାଇଁଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି। କ'ଣ ରହିଛି ଏହି ଜବରଦସ୍ତ ଟ୍ୱିଷ୍ଟ ଭରା ପ୍ରେମ କାହାଣୀ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଘଟଣାଟି ଶୁଣିଲେ ଆପଣଙ୍କ ମୁଣ୍ଡ ଗୋଲ ହୋଇଯିବ। ଅଲିଗଡ଼ ମଡରାକ ଅଞ୍ଚଳର ସ୍ୱପ୍ନା ଗତ ଏପ୍ରିଲ ମାସରେ ସେତେବେଳେ ହଇଚଇ ସୃଷ୍ଟି କରିଥିଲେ, ଯେତେବେଳେ ସେ ନିଜ ଝିଅ ପାଇଁ ବଛା ହୋଇଥିବା ବର ରାହୁଲଙ୍କ ସହ ଫେରାର ହୋଇଯାଇଥିଲେ। ରାହୁଲଙ୍କ ସହ ସେ ବିହାରର ସୀତାମଢ଼ିରେ ଦୀର୍ଘ 10 ମାସ ଧରି ରହିଥିଲେ। ପୋଲିସ କାଉନସେଲିଂ ପରେ ସବୁକିଛି ଠିକ୍ ଚାଲିଥିବା ବୋଲି ମନେ ହେଉଥିଲା। ହେଲେ ହଠାତ୍ ସ୍ୱପ୍ନାଙ୍କ ମନ ବଦଳିଗଲା। ଏବେ ସେ ନିଜ ଭିଣୋଇଙ୍କ ସହ ଫେରାର ହୋଇଯାଇଛନ୍ତି। ଖାଲି ହାତରେ ନୁହେଁ, ବରଂ ରାହୁଲଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇ ସେ ଚମ୍ପଟ ମାରିଛନ୍ତି। ଧୋକା ଖାଇବା ପରେ ରାହୁଲ ଏବେ ଥାନାରୁ ଥାନା ଦୌଡ଼ି ବୁଲୁଛନ୍ତି। ପ୍ରଥମେ ବିହାର ଓ ପରେ ଅଲିଗଡ଼ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ପୋଲିସ ମଧ୍ୟ ଏହି ପ୍ରେମର ମାୟାଜାଲ ଦେଖି ହାତ ଟେକି ଦେଇଛି। ଏହି ପୁରା ଘଟଣାରେ ଆଉ ଏକ ବଡ଼ ମୋଡ଼ ଆସିଛି। ସ୍ୱପ୍ନା ଜ୍ୱାଇଁ ସହ ପଳାଇବା ପରେ ତାଙ୍କ ପ୍ରଥମ ସ୍ୱାମୀ ଆଉ ଅପେକ୍ଷା କରିନାହାନ୍ତି। ମାତ୍ର 15 ଦିନ ତଳେ ସେ ଦ୍ୱିତୀୟ ବିବାହ କରି ସଂସାର ବସାଇ ସାରିଛନ୍ତି। ସ୍ୱପ୍ନାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ମାର ଏଭଳି କାରନାମା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଝିଅର ହେବାକୁ ଥିବା ସ୍ୱାମୀଙ୍କୁ ପ୍ରେମ କରିବା ଏବଂ ପରେ ଭିଣୋଇଙ୍କ ସହ ଫେରାର ହେବା, ଏଭଳି ଘଟଣା ସମାଜରେ ନୈତିକତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୋଲିସ ଏହି ମାମଲାରେ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Utkal mail TV.